Hello everyone, welcome to my channel. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ତୁମର ଅଲରେଡ଼ି VIII question solve କରିଥିଲା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର IX ରୁ ଷ୍ଟାର୍ଟ କର୍ମା। ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର IX ଅଛି 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତ ବୁଝିହେଲା? ଦେଖ, ଇନୁ ଆମର ପାଖେ ଯୋଡ଼େ ସମୀକରଣ ନାଇନ, ଯେନ୍ ଇଟା ନାଇଁ ଦିଆହେଇছে କେଁ, ଇଟାକେ ଦେଖିକରି ଆମେ ଯୋଡ଼େ ସମୀକରଣ ଡିରାଇଭ୍ କର୍ମା ଇତାରୁ। ତ ଦେଖ, ଦେଇଛି ଯେ 6x plus 5y is equal to କାହାର ସାଙ୍ଗେ ସମାନ? 7x plus 3y plus 1 ସାଙ୍ଗେ ସମାନ। ଠିକ୍ ସେନ୍ତା 7x plus 3y plus 1ଟା କାହାର ସାଙ୍ଗେ ସମାନ? 2 into x plus 6y minus 1 ସାଙ୍ଗେ ସମାନ। ତ ଦେଖ, ପହଲା ଆମେ ଇ ଦୁଇଟାକେ ସମାନ ନେଇଯିମା, ଇ ଦୁଇଟାକେ ସମାନ ନେଇଯିମା, ଗୋଟେ ସମୀକରଣ ବାହାର କରି ଆନମା। ଆଉ ତାପରେ ଇଟାକେ ଆଉ ଏଟାକେ ନେଇକରି ଗୋଟେ ସମୀକରଣ ବାହାର କରି ଆନମା। ତ ଆମର ପାଖେ ଯୋଡ଼େ ସମୀକରଣ ପଲେଇ ଆସବା, ବୁଝିଲା? ତ ଦେଖ, ଲେଖିଦେମା 6x plus 5y is equal to 7x plus 3y plus 1, ବୁଝିଲା? ଇମ୍ପ୍ଲାଇ that ଦେଖ, ଏ ସବୁକେ ଆମେ ଆର ସାଇଡ୍ ନେଇଯିମା। ତ କାଣା ହେବା? 7x, ଦେଖ, ଏଇ 6x କେ 7x ର ପାଖେ ରଖିଦେମା। 7x plus 6 ଆର ସାଇଡ୍ ଗଲେ କାଣା ହେଇଯିବା? Minus 6x। 7x minus 6x, ତାପରେ କାଣା ଅଛି? ପ୍ଲସ୍ 3y ଲେଖିଦେମା, ପ୍ଲସ୍ 3y। ଦେଖ, ପ୍ଲସ୍ 5 ଏଟା ଆର ସାଇଡ୍ ଗଲେ କାଣା ହେବା? Minus 5, minus 5y plus 1 K plus 1 is equal to କେତେ ବଞ୍ଚିଲା ଏଇ ସାଇଡ୍? 0, ବୁଝିଲା? ଇମ୍ପ୍ଲାଇ that ଦେଖ, 7x minus 6x। Suppose ଧର ତୁମର ପାଖେ ସାତଟା ଆମ୍ ଥିଲା, ତୁମରନୁ ଜଣେ ଛଅଟା ଆମ୍ ମାଗଲା, ତ ତୁମେ ତାକେ ଛଅଟା ଆମ୍ ଦେଇଦେଲ। ତ ତୁମର ପାଖେ ଇହାଦେ କେତେଟା ଆମ୍ ବଞ୍ଚିବା? ଗୋଟେ ଆମ୍ ବଞ୍ଚିବା। ତ କେତେଟା ଆମ୍ ଆମର ପାଖେ ବଞ୍ଚିବା? ଗୋଟେ ଆମ୍ ବଞ୍ଚିବା। ତ କେତେ ହେବା? 7x minus 6x କେତେ ହେବା? X plus 3y minus 5y। ଦେଖ, ଏଇ ଦୁଇ ଭିତରୁ ବଡ଼ ସଂଖ୍ୟା କେନ୍ଟା? 5 ଅବଭିୟସଲି। ତ 5ର ସାଇନ୍ କାଣା? ମାଇନସ୍। ତ ମାଇନସ୍ ସାଇନ୍ ପଲେଇ ଆସବା, ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିଯୋଗ ହେଇଯିବା। 5ରୁ 3 ଗଲେ କେତେ? 5ରୁ 3 ଗଲେ 2। ତ କେତେ ହେବା? 2y plus 1 is equal to 0। ତ ଏଇଟା ଆମର କେତେ ମିଳିଲା ପିଲାମାନେ? ଏଇଟା ଆମର ସମୀକରଣ 1 ମିଳିଲା। ଠିକ୍ ସେନ୍ତା ଆମେ ଇହାଦେ 7x plus 3y plus 1 is equal to 2 into x plus 6y minus 1 କେ ନେଇକରି ଆଉ ଗୋଟେ ସମୀକରଣ ବାହାର କର୍ମା। ତ ଦେଖ, 7x plus 3y plus 1 is equal to 2 into x plus 6y minus 1। ତ ଦେଖ, ଇମ୍ପ୍ଲାଇ that ଆମେ ଏଟାକେ ବି ଆର ସାଇଡ୍ ନେଇଯିମା, ବୁଝିଲ? ନା ନାଇଁ, ଆମେ ଏଇଟାକେ ଏଇ ସାଇଡ୍ ଆଣି ପକାମା। ଦେଖ, ବଢ଼ିଆ ହେବା। 7x plus 3y plus 1। ତ ଦେଖ, ଏଇଟାକେ ଆମେ ଇହାଦେ ମଲ୍ଟିପ୍ଲାଏ କର୍ମା। 2 ଇଣ୍ଟୁ x କେତେ ହେବା? 2x ହେବା, ବୁଝିଲା? 2x plus 2 into 6y, 12y, 2 into minus 1, minus 2, ବୁଝିଲା? ଇମ୍ପ୍ଲାଇ that ଦେଖ, 7x plus 2x ଟା ଆର ସାଇଡ୍ ହେଲେ କାଣା ହେବା? Minus 2x, plus 3y କେ ପ୍ଲସ୍ 3y ଲେଖିଦେମା। ପ୍ଲସ୍ 12y ଟା ଆର ସାଇଡ୍ ହେଲେ କାଣା ହେବା? Minus 12y, plus 1 କେ ପ୍ଲସ୍ 1, ମାଇନସ୍ 2ଟା ଏଇ ସାଇଡ୍ ହେଲେ କାଣା ହେବା? Plus 2 is equal to କେତେ ବଞ୍ଚିଲା? 0, ବୁଝିଲା? ତ ଦେଖ, ଇମ୍ପ୍ଲାଇ that 7x ରୁ 2x ଗଲେ କେତେ x? 5x ବଞ୍ଚିବା। ଠିକ୍ ସେନ୍ତା ଇନୁ ପ୍ଲସ୍ 3y ଅଛି ଆର୍ ମାଇନସ୍ 12y ଅଛି। ତ ବଡ଼ ସଂଖ୍ୟାଟା କେନ୍ଟା? 12y। ତ 12ର ସାଇନ୍ ମାଇନସ୍ ଏ, ମାଇନସ୍ ପଲେଇ ଆସବା। 12ରୁ 3 ଗଲେ 9। ତ କେତେ ବଞ୍ଚିବା? 9y। Plus 1 ଆଉ ପ୍ଲସ୍ 2 ମିଶିକରି କେତେ ହେଇଯିବା? Plus 3 is equal to 0, ବୁଝିଲା? ତ ଏଇଟା କେତେ ଆମର? ଏଇଟା ହେଲା ଆମର ସମୀକରଣ 2। ତ ଦେଖ, ଆମର ପାଖେ ମିଳିଲା ସମୀକରଣ 1 ଆଉ ସମୀକରଣ 2। ତ ଏଇ ଦୁହାକେ ଆମେ ଯଦି ଅପସରଣ ପ୍ରଣାଳୀରେ ସଲ୍ଭ କର୍ମା ଆଉ x ଆଉ y ର ଭ୍ୟାଲୁକେ ବାହାର କର୍ମା। ତ ଦେଖ ଯେ ଇନୁ ଅଛେ x minus 2y plus 1 is equal to 0, ଆଉ ଇନୁ ଅଛେ 5x minus 9y plus 3 is equal to 0। ତ ଯଦି ସମୀକରଣ 1ରେ ମୁଇଁ 5ଟେ ମଲ୍ଟିପ୍ଲାଏ କରିନେମି, ତ ଏଇଟା 5x ହେଇଯିବା। ତ 5x ଇନୁ ବି, ଇନୁ ବି 5x, ଆମେ ସାଇନ୍କେ ଚେଞ୍ଜ କରିଦେମା ଆଉ ଆରାମସେ କାଟି ପାରମା। ତ ଦେଖ, ଟିକେ ଲେଖମା ସମୀକରଣ 1 ଇଣ୍ଟୁ 5 କଲେ କେତେ ମିଳିଯିବ ଆମକୁ? 5x minus 10y plus 5 is equal to 0। ଆଉ ସମୀକରଣ 2ରେ କେତେ ଗୁଣନ କର୍ମା ପିଲାମାନେ? ସମୀକରଣ 2ରେ ଆମେ 1 ମଲ୍ଟିପ୍ଲାଏ କର୍ମା। 1 ମଲ୍ଟିପ୍ଲାଏ କଲେ କେତେ ହେବା? 5x minus 9y plus 3 is equal to 0, ବୁଝିଲ? ତ ଦେଖ, ଇହାଦେ ଆମେ ବିଯୋଗ କର୍ମା। ବିଯୋଗ କଲେ କାଣା ହେସି? ସାଇନ୍ ଚେଞ୍ଜ ହେସି। ତ ଟିକେ ଲେଖିଦେମା, ବିଯୋଗ କଲେ। ତ ବିଯୋଗ କଲେ କାଣା ହେବା? ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବା, ଏଇଟା ମାଇନସ୍ ଅଛି, ପ୍ଲସ୍ ହେବା, ଏଇଟା ପ୍ଲସ୍ ଅଛେ, ମାଇନସ୍ ହେଇଯିବା। ତ ଦେଖ, ଉପରେ କେତେ ହେଲା? 5 ପ୍ଲସ୍ 5x, ଆଉ ତଲେ ହେଲା ମାଇନସ୍ 5x। ତ ଏଇଟା କ୍ୟାନସେଲ୍ ହେଇଯିବା। ତ ଆମର ପାଖେ କେତେ ବଞ୍ଚିଲା? Minus 10y plus 9y plus 5 minus 3 is equal to 0। ବୁଝିହେଲା? ଇମ୍ପ୍ଲାଏ that ଦେଖ, ଏଇଟା ହଉଛି ମାଇନସ୍ 10y, ଏଇଟା ହଉଛି ପ୍ଲସ୍ 9y। ତ ବଡ଼ ସଂଖ୍ୟା କେନ୍ଟା? 10 ହେ, ତ 10ର ସାଇନ୍ ମାଇନସ୍ ହେ। 10yରୁ 9y କଲେ କେତେ y? 1y। 1y plus 5ଟା ବଡ଼ ହେ, ତ ପ୍ଲସ୍ ସାଇନ୍ ପଲେଇ ଆସିଲା। 5ରୁ 3 ଗଲେ କେତେ? 2 is equal to 0। ବୁଝିଲା? ଇମ୍ପ୍ଲାଏ that ଦେଖ, minus y is equal to 2ଟା ଏ ସାଇଡ଼୍ କାଣା ଅଛେ? ପ୍ଲସ୍ ଅଛେ, ଆର ସାଇଡ଼୍ ଗଲେ କାଣା ହେବା? ମାଇନସ୍ ହେବା। ତ କେତେ ମିଲଲା? ମାଇନସ୍ 2। ଇମ୍ପ୍ଲାଏ that ଦେଖ, ଦୁହି ସାଇଡ଼୍ରେ ମାଇନସ୍ ମାଇନସ୍ ଅଛେ, ତ ଆରାମସେ କ୍ୟାନସେଲ୍ ହେଇଯିବା। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ y is equal to ଆମେ କେତେ ପାଇଲା? Y is equal to ଆମେ ପାଇଲା 2। ଇ y ର ଭ୍ୟାଲୁକେ ଆମେ ଇହାଦେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରି ଆମେ ଇହାଦେ x ର ଭ୍ୟାଲୁକେ ବାହାର କର୍ମା। ତ ଟିକେ ଲେଖିଦେମା, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ବୁଝିଲା? ସମୀକରଣ 1 ଆମର ପାଖେ କେତେ ଥିଲା? X minus 2y plus 1 is equal to 0। ତ ଦେଖ, ଇହାଦେ ଆମେ ଇନୁ y ର ଭ୍ୟାଲୁକେ ପୁଟ୍ କର୍ମା। Imply that x minus 2 into y କେତେ ପାଇଥିଲା? Y ଆମେ ପାଇଥିଲା 2 plus 1 is equal to 0। Imply that x minus 2 into plus 2 କେତେ ହେବା? Minus 4 plus 1 is equal to 0. Imply that x, ଦେଖ, ଏଇଟା ମାଇନସ୍ 4 ଆଉ ଏଇଟା ପ୍ଲସ୍ 1, ତ କେତେ ହେବା? Minus 3 is equal to 0. Imply that x is equal to କେତେ ହେବା? ଦେଖ, 3ଟା ଏଇ ସାଇଡ଼୍ ମାଇନସ୍ ହେଇଥିଲା, ଆର ସାଇଡ଼୍ ଗଲେ କାଣା ହେଇଯିବା? ପ୍ଲସ୍ ହେଇଯିବା। ତ x is equal to ଆମେ କେତେ ପାଇଲା? X is equal to ଆମେ ପାଇଲା 3। ଅତଏବ x is equal to 3 ଆଉ y is equal to କେତେ ପାଇଥିଲା? Y is equal to ଆମେ ପାଇଥିଲା 2। ତ ବୁଝିହେଲା? ତ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ କର୍ମା। ତୁମର ନେକ୍ସଟ କ୍ୱେଶ୍ଚନ୍ ହଉଛି x। Okay, ତ x କେତେ ଅଛେ? X ଅଛି ଆମର ପାଖେ x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। ତ ଦେଖ, ଆମର IX question ବି ଇ ଫର୍ମରେ ଥିଲା ଯେ x plus y minus 8 by 2ଟା ଇତାର ସାଙ୍ଗେ ସମାନ ଥିଲା ଆଉ ଇଟା ଇତାର ସାଙ୍ଗେ ସମାନ ଥିଲା। ତ କେନ୍ତା କର୍ମା? ଏଇ ଦୁଇଟାକେ ଆମେ ପହଲା ନେଇଯିମା, ଗୋଟେ ସମୀକରଣକେ ବାହାର କରି ଆନମା, ଆଉ ଏଇ ଦୁଇଟାକେ ନେଇକରି ଆଉ ଗୋଟେ ସମୀକରଣକେ ବାହାର କରି ଆନମା। ଓକେ, ତ ଦେଖ, ଲେଖମା x plus y minus 8 by 2 is equal to x plus 2y minus 14 by 3। ତ ଦେଖ, ଇହାଦେ ଆମେ ଇହାଦେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା ତ କେତେ ହେବା? ଦେଖ, ଏଇଟା 3 ଇଣ୍ଟୁ x କେତେ ହେବା? 3x plus 3 into y, 3y, minus କେ ମାଇନସ୍, 8 ଇଣ୍ଟୁ 3 କେତେ ହେବା? 24 is equal to 2 into x, 2x plus 2 into 2y, 4y minus 2 into 14 ହେଇଯିବା 28। ବୁଝିହେଲା? ଇମ୍ପ୍ଲାଏ that ଦେଖ, ଏ ସବୁକେ ଆମେ ଇହାଦେ ଏଇ ପଟକେ ଆନି ପକାମା। ତ ଦେଖ, 3x plus 3y minus 24 plus 2x ଟା ଏଇ ସାଇଡ଼୍ ହେଲେ କାଣା ହେବା? ମାଇନସ୍ 2x। ଠିକ୍ ସେନ୍ତା ପ୍ଲସ୍ 4y ଟା ଏଇ ସାଇଡ଼୍ ହେଲେ ମାଇନସ୍ 4y, minus 28 ଟା ଏଇ ସାଇଡ଼୍ ହେଲେ ପ୍ଲସ୍ 28। ତ ଆର ସାଇଡ଼୍ କେତେ ବଞ୍ଚିଲା? ଆର ସାଇଡ଼୍ ଆମର ବଞ୍ଚିଲା 0। ତ ଦେଖ, ଇମ୍ପ୍ଲାଏ that ଏଇଟା ହେଲା ପ୍ଲସ୍ 3x ଆଉ ଏଇଟା ହେଲା ମାଇନସ୍ 2x। ତ କେତେ x ହେବା? 1x। ଏଇଟା ହେଲା ପ୍ଲସ୍ 3y ଆଉ ଏଇଟା ହେଲା ମାଇନସ୍ 4y। ତ ମାଇନସ୍ ବଡ଼ ଅଛେ, ତ ମାଇନସ୍ ଚିହ୍ନ ପଲେଇ ଆସବା ଆଉ y ହେଇଯିବା। ବୁଝିଲା? ଏଇଟା ହଉଛି ମାଇନସ୍ 24 ଆଉ ଏଇଟା ହଉଛି ପ୍ଲସ୍ 20। ବଡ଼ ସଂଖ୍ୟାଟା କେନ୍ଟା? ପ୍ଲସ୍ ହେ, ତ ପ୍ଲସ୍ ସାଇନ୍ ପଲେଇ ଆସବା। 28ରୁ 24 ଗଲେ କେତେ? 4। Is equal to କେତେ ପହଞ୍ଚିଲା? Is equal to 1। ତ ଏଇଟା ଆମର କେତେ ପିଲାମାନେ? ଏଇଟା ଆମର ସମୀକରଣ 1। ତ ଦେଖ, ଏଇ ଦୁଇଟାକେ ନେଇକରି ଆମେ ସମୀକରଣ 1 ପାଇଗଲା। ଇହାଦେ ଆମେ ଏଇ ଦୁଇଟାକେ ନେଇକରି ସମୀକରଣ 2 ଆନମା। ତ ଦେଖ, ଲେଖମା x plus 2y minus 14 by 3 is equal to 3x plus y Minus 12 by 11, ବୁଝିଲା? ଇମ୍ପ୍ଲାଏ that ଏଇଟା ବି ଆମେ ଏନ୍ତା କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା, ତ କେତେ ହେବା? 11 ଇଣ୍ଟୁ x ହେଇଯିବା 11x plus 11 into 2y ହେଇଯିବା 22y minus 11 into minus 14 ହେଇଯିବା ତୁମର 145, 154, ବୁଝିହେଲା? Is equal to 3 into 3x କେତେ ହେଇଯିବା? 9x plus 3 into y, 3y minus 3 into 12, 36। ତ ଦେଖ, ଇମ୍ପ୍ଲାଏ that ଏସବୁକେ ଆମେ ଏଇ ସାଇଡ଼୍ ଧରି ଆସ୍ମା, 11x plus 22y minus 154। ଦେଖ, ପ୍ଲସ୍ 9xଟା ଏଇ ସାଇଡ଼୍ ହେଲେ କାଣା ହେବା? ମାଇନସ୍ 9x, plus 3yଟା ହେଲେ ମାଇନସ୍ 3y, ମାଇନସ୍ 36ଟା ହେଲେ ପ୍ଲସ୍ 36 is equal to କେତେ ବଞ୍ଚିଲା? Is equal to 0। Imply that ଦେଖ, ଏଇଟା ହେଲା ପ୍ଲସ୍ 11x ଆଉ ଏଇଟା ହେଉଛି ମାଇନସ୍ 9x। ତ କେତେ x ହେବେ? ଏଇଟା ହେଇଯିବା 2x, ବୁଝିଲା? କାଁ ହେଲା କି 11ଟା ବଡ଼ ଅଛେ, 11ର ସାଇନ୍ ପ୍ଲସ୍, ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗଲେ କେତେ? 11ରୁ 9 ଗଲେ 2, ଆଉ x କି x। ଠିକ୍ ସେ ଦେଖ, ପ୍ଲସ୍ 22y ଆଉ ମାଇନସ୍ 3y। ତ ବଡ଼ ସଂଖ୍ୟାଟା କେତେ? ପ୍ଲସ୍ 22 ଏ। ତ 22ର ସାଇନ୍ କାଣା ହେ? ପ୍ଲସ୍ ଏ, ପ୍ଲସ୍ ପଲେଇ ଆସବା। 22ରୁ 3 ଗଲେ କେତେ? 22ରୁ 3 ଗଲେ ହେଇଯିବା 19, 19y ଆମେ ପାଇମା। ଦେଖ, ମାଇନସ୍ 154 ଆଉ ପ୍ଲସ୍ 36, ବଡ଼ ସଂଖ୍ୟାଟା କେନ୍ଟା? 154। 154ର ସାଇନ୍ ମାଇନସ୍, ମାଇନସ୍ ପଲେଇ ଆସବା। ଆଉ 154ରୁ 36 ଗଲେ ଇଆଡ଼େ ପଲେଇ ଆସବା 1। ତ 14ରୁ 6 ଗଲେ 8, ବା 4, 4ରୁ 3 ଗଲେ 1, 1 1। ତ ଆମେ କେତେ ପାଇଲା? ମାଇନସ୍ 118 ହେଲା, is equal to 0। ଏଇଟା ଆମର କେତେ? ସମୀକରଣ 2। ଏଟାକେ ଆମେ ଇହାଦେ ଅପସାରଣ ପ୍ରଣାଳୀରେ ସଲ୍ଭ କର୍ମା। ଯଦି ମୁଇଁ ସମୀକରଣ 1 ଦେଖ, ସମୀକରଣ 1 କେତେ ଥିଲା? X minus y plus 4 is equal to 0। ଯଦି ସମୀକରଣ 1ରେ ମୁଇଁ 2ଟି ମଲ୍ଟିପ୍ଲାଏ କରମି, ତ କେତେ ହେବା? 2x minus 2y plus 8। ଆଉ ଇନୁ ବି ଅଛି 2x, ତ ଆମେ x କେ ଆରାମରେ କାଟି ପାର୍ମା। ତ ଦେଖ, ଟିକେ ଲେଖ୍ମା, ସମୀକରଣ 1 ଇଣ୍ଟୁ 2, ତ କେତେ ହେବା ଆମର ପାଖେ? 2x minus 2y plus 8 is equal to 0। ଠିକ୍ ସେନ୍ତା ଯଦି ସମୀକରଣ 2ରେ ମୁଇଁ 1ଟି ମଲ୍ଟିପ୍ଲାଏ କରମି, 1ଟି ମଲ୍ଟିପ୍ଲାଏ କରମି, ତ କେତେ ମିଲବା ମତେ? 2x plus 19y minus 118 is equal to 0। ତ ଦେଖ, ଆମେ ଇହାଦେ ବିଯୋଗ କର୍ମା। ତ ବିଯୋଗ କଲେ କାଣା ହେସି? ସାଇନ୍ ଚେଞ୍ଜ ହେସି। ଟିକେ ଲେଖିଦେମା, ବିୟୋଗ କଲେ। ଓକେ, ବିୟୋଗ କଲେ କାଣା ହେବା? ଦେଖ, ସାଇନ୍ ଚେଞ୍ଜ ହେବା, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍। ଦେଖ, ଉପରେ ଅଛି ପ୍ଲସ୍ 2x ଆଉ ତଲେ ଅଛି ମାଇନସ୍ 2x, ତ ଆରାମସେ କ୍ୟାନସେଲ୍ କରିପାରମା ଆମେ। ତ ଆମର ପାଖେ କେତେ ବଞ୍ଚିଲା? Minus 2y minus 19y plus 8 plus 118 is equal to 0। Imply that ଦେଖ, ଏଇଟା ବି ମାଇନସ୍ 2y, ଏଇଟା ବି ମାଇନସ୍ 19y, ତ ମାଇନସ୍ କି ମାଇନସ୍ ରହିଯିବା ଆଉ ଦୁଇଟା ପ୍ଲସ୍ ହେଇଯିବା। ଦୁଇଟା ପ୍ଲସ୍ ହେଲେ କେତେ ହେଇଯିବା? 21y, ବୁଝିଲା? ଠିକ୍ ସେ ଦେଖ, ଏଇଟା ପ୍ଲସ୍ ଅଛି ଦୁଇଟା, ତ ପ୍ଲସ୍ ସାଇନ୍ ଆସିଯିବା ଆଉ ଏଇ ଦୁଇଟା ପ୍ଲସ୍ ହେଇଯିବା। 8 8 16, ହାତରେ ଗଲା 1 1 2 1। ତ ଆମର ପାଖେ ହେଲା 126 is equal to 0। ତ ଦେଖ, imply that minus 21y। ଦେଖ, 126ଟା ଏଇ ସାଇଡ଼୍ କାଣା ହେଇଥିଲା? ପ୍ଲସ୍ ହେଇଥିଲା, ଆର ସାଇଡ଼୍ ଗଲେ କାଣା ହେବା? ମାଇନସ୍ ହେବା। ତ କେତେ ହେବା? ମାଇନସ୍ 126। ଇମ୍ପ୍ଲାଏ that ଦେଖ, ଏଇ ସାଇଡ଼୍ ବି ମାଇନସ୍ ଅଛି, ଏଇ ସାଇଡ଼୍ ବି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ବୁଝିଲା? ବା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବା। ତ ଆମର ପାଖେ କେତେ ବଞ୍ଚିବା? 21y is equal to 126। Imply that ଦେଖ, y କେ ଆମେ ଏଇ ସାଇଡ଼୍ ରଖମା। Y କେ ଏଇ ସାଇଡ଼୍ ରଖିଲେ 21ଟା y ସାଙ୍ଗେ କାଣା ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା। ଆର ସାଇଡ଼୍ ଗଲେ କାଣା ହେବା? ଡିଭାଇଡ଼ ହେବା। ତ 126 ବାଇ 21, ବୁଝିଲା? Imply that y is equal to ଆମେ କେତେ ପାଏମା? ଦେଖ, ଏଟା 1ରେ କଟବା, 21 କେ 21 ଆର୍ 21 ଚଉକ 126, ବୁଝିଲା? ତ y is equal ଆମେ କେତେ ପାଇଲା? Y is equal ଆମେ ପାଇଲା 6। ଇ y ର ଭ୍ୟାଲୁକେ ଆମେ ଇହାଦେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କର୍ମା। ତ କେନ୍ତି କର୍ମା? ସମୀକରଣ 1ରେ କରିଦଉଁ, ଓକେ। ତ ଲେଖିଦେମା, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ।
ତ ସମୀକରଣ 1 ଆମର ପାଖେ କେତେ ଥିଲା? ସମୀକରଣ 1 ଥିଲା x minus y plus 4 is equal to 0। ବୁଝିଲା? Imply that x minus y କେତେ ପାଇଛୁଁ? Y is equal to ଆମେ 6 ପାଇଛୁଁ। ଏଇ 6 କେ ଆମେ ଇହାଦେ ଇନୁ ପୁଟ୍ କର୍ମା। 6 plus 4 is equal to 0. Imply that x minus 6 plus 4 minus 2 ହେଇଯିବା, is equal to 0. Imply that x is equal to ଆମେ କେତେ ପାଇବା? ମାଇନସ୍ 2 ଟା ଆର ସାଇଡ୍ ଗଲେ କାଣା ହେବା? ପ୍ଲସ୍ 2 ହେଇଯିବା। ବୁଝିହେଲା? ତ x is equal to ଆମେ କେତେ ପାଇଲା? X is equal to ଆମେ ପାଇଲା 2। ଅତଏବ x is equal to ଆମେ ପାଇଲା 2, ଆଉ y is equal to କେତେ ପାଇଲା? Y is equal to ଆମେ ପାଇଲା 6। ତ ବୁଝିହେଲା ପିଲାମାନେ? ତ ନେକ୍ସଟ ଭିଡ଼ିଓରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 1 ରୁ ଷ୍ଟାର୍ଟ କର୍ମା।